ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଡକ୍ଟର କହିଛନ୍ତି, ଏବେ ଆମେ କିଛି କହିପାରିବୁନୁ ଆଦିତ୍ୟଙ୍କୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଉ ତାଙ୍କ ବଡ଼ିରୁ ଏତେ ମାତ୍ରାରେ ବିଷ ସରିଯାଇଥିଲା କି ପଏଜନ୍ ହେଇଯାଇଥିଲା କି ଆମେ ଜାଣିନୁ କେମିତି ହେଲା। ମେଡ଼ିସିନ ଦ୍ୱାରା ଏମିତି କ୍ଷତି ହେଇପାରେନି କେବେ, ହେଲେ କେମିତି ହେଲା ସେ ଛାଡ଼ନ୍ତୁ। ଆମେ ତାଙ୍କ ଦେହରୁ ସବୁକିଛି ବିଷ କାଢ଼ି ଦେଇଛୁ। ଏବେ ତାଙ୍କର ହୋସ୍ ଆସିବା ପାଇଁ ଟାଇମ୍ ଲାଗିବ। ଆମେ ତାଙ୍କୁ 24 ଘଣ୍ଟା ଆମ ଅବଜରଭେସନରେ ରଖିବୁ, ତେଣୁ ତାଙ୍କୁ ଟିକେ ଟାଇମ୍ ଲାଗିବ। ତାପରେ ଯଦି ତାଙ୍କର ହୋସ୍ ଫେରେ ଠିକ୍ ଅଛି, ଯଦି ହୋସ୍ ନ ଫେରେ ତାହେଲେ ଆମେ କିଛି କହିପାରିବୁନୁ। ତ ଏହାପରେ ସମସ୍ତେ ପୁରା କାନ୍ଦିବାକୁ ଲାଗିଛନ୍ତି। ଆଦିତ୍ୟ କହିଛନ୍ତି, କହିପାରିବେନି ମାନେ ଆପଣ ଯେମିତି ହେଲେ ତାଙ୍କୁ ବଞ୍ଚେଇବାକୁ ପଡ଼ିବ, ଆପଣ ତାଙ୍କୁ ଠିକ୍ କରିବାକୁ ପଡ଼ିବ। ତ ଡକ୍ଟର କହୁଛନ୍ତି, ମୁଁ ବୁଝିପାରୁଛି ମିଷ୍ଟର ଆଦିତ୍ୟ, କିନ୍ତୁ ଆପଣଙ୍କୁ ଏମିତି ହେବା ଉଚିତ ନୁହେଁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ହେଇଯିବ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଆଦିତ୍ୟ କାନ୍ଦିକି ପୁରା ପଳେଇ ଆସିଛନ୍ତି ମୁକ୍ତିଙ୍କ ରୁମ୍ ଭିତରୁ, ଯେଉଁଠି ଶୋଇଛନ୍ତି ହସ୍ପିଟାଲରେ। ତ ମୁକ୍ତିଙ୍କ ପାଖରେ ବସିକି ତାଙ୍କ ହାତକୁ ଧରି ଆଦିତ୍ୟ କାନ୍ଦିବାକୁ ଲାଗୁଛନ୍ତି ଆଉ ଭାବିବାକୁ ଲାଗୁଛନ୍ତି ସବୁ ପୂର୍ବ କଥା ତାଙ୍କର, କେମିତି ସେ ମୁକ୍ତିଙ୍କ ସହିତ ସମୟ ବିତେଇଥିଲେ। ଆଉ ମୁକ୍ତି ତାଙ୍କୁ କହିଥିଲେ, ମୁଁ ରାଜି ଅଛି ଆପଣଙ୍କ ଜେଜେମାଙ୍କ ସାମ୍ନାରେ ଆପଣଙ୍କ ଗର୍ଲଫ୍ରେଣ୍ଡ ହେଇକି ଯିବାର ଅଭିନୟ କରିବା ପାଇଁ। ତ ଆଦିତ୍ୟ ବସିକି ସବୁ କଥା ଭାବିକି କାନ୍ଦୁଛନ୍ତି। ଏପଟେ ବିକ୍ରାନ୍ତ ବୁଝେଇବାକୁ ଲାଗୁଛନ୍ତି ଲାଲି ଆଉ ଛତୁଆଙ୍କୁ। ତ ଠିକ୍ ସେତିକି ବେଳେ ଧନଶ୍ରୀଙ୍କୁ ନତାଶା କହୁଛନ୍ତି, ଆଣ୍ଟି, ଇଏ କେମିତି ଚମତ୍କାର ହେଇଗଲା, ମୁଁ ନିଜେ ବି ବୁଝିପାରୁନି। ଆମେ ତ ଏଥିରେ କିଛି ବି କରିନେ, ହେଲେ ମୁକ୍ତିର ଏମିତି କେମିତି ଅବସ୍ଥା ହେଇଗଲା? ସେ ଯାହା ବି ହଉ ଆଣ୍ଟି, ଭଗବାନ ବି ଚାହୁଁନାହାନ୍ତି କି ଆଦିଙ୍କୁ ମୁକ୍ତିର ହେବା ପାଇଁ କି ମୁକ୍ତି ଆଦିଙ୍କୁ ଏକାଠି କରିବା ପାଇଁ, ତେଣୁ ଆମ ପାଇଁ ବହୁତ ଭଲ ହେଲା ନା। ତ ଏହାପରେ ଧନଶ୍ରୀ କହୁଛନ୍ତି, ହେଲେ ନତାଶା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ଆଗରୁ କେବେ ବି ଏମିତି ଆଦିକୁ ଦେଖିନି କି କାହା ଲାଗି ଏତେ ବ୍ୟସ୍ତ ହେଇପଡ଼ିବ, ହେଲେ ପ୍ରଥମ ଥର ଏମିତି ତାକୁ ଦେଖୁଛି। ଆଉ ଏମିତି ସେ ଏତେ ଅଧୈର୍ଯ୍ୟ ହେଇପଡ଼ୁଛି, ଏମିତି ହେବା ତା ଲାଗି ବିପଦ। ମୁଁ ନିଜେ ବି ବୁଝିପାରୁନି ସେ କାହିଁକି ଏମିତି ବିହେଭ୍ କରୁଛି, କ'ଣ ହେଇଛି ତା'ର। ଠିକ୍ ସେତିକି ବେଳେ ଆସିଛନ୍ତି ଆଦିତ୍ୟ ରୁମ୍ରୁ ଆଉ ପୁରା କାନ୍ଦି କାନ୍ଦିକି ସେଠାରୁ ଦୌଡ଼ିକି ଯିବାକୁ ଲାଗୁଛନ୍ତି। ତାଙ୍କୁ ସମସ୍ତେ ଅଟକେଇଛନ୍ତି, କିନ୍ତୁ ସେ କାହା କଥା ଶୁଣିନାହାନ୍ତି ଆଉ ସେଠାରୁ ସେ ପଳେଇ ଯାଇଛନ୍ତି। ରିସେପସନ୍ ସେଣ୍ଟରରେ ଯାଇକି ସେଠି ଯାଇ ଛିଡ଼ା ହେଇକି ପୁରା ତାଙ୍କ ଯେମିତି ମୁଣ୍ଡ ହିଁ ପୁରା ଖରାପ ହେଇଯାଇଛି ଆଉ ପୁରା କାନ୍ଦିବାକୁ ଲାଗୁଛନ୍ତି। ସେ ଯେମିତି ଦେଖିଛନ୍ତି କି ଗୋଟେ ପେସେଣ୍ଟ ଆସିଛନ୍ତି ଆଉ ତାଙ୍କ ସ୍ୱାମୀକୁ ନେଇକି ସ୍ତ୍ରୀ ଆସିଛି। ତା ସ୍ତ୍ରୀ କହୁଛନ୍ତି, ହେ ଦେବୀ ମା, ମୋ ସ୍ୱାମୀକୁ ଠିକ୍ କରିଦିଅ, ମୁଁ ତୁମ 108 ଦୀପ ଜାଳିବି, ମୁଁ ତୁମ ଖାଲି ପାଦରେ ତୁମ ନିଆଁରେ ଚାଲିବି, ମୁଁ ଯାହା ବି ହେବ ସବୁ କିଛି କରିବି, କିନ୍ତୁ ମୋ ସ୍ୱାମୀକୁ ତୁମେ ଠିକ୍ କରିଦିଅ। ତ ଆଦିତ୍ୟ ସେ କଥା ଶୁଣିକି ସେ ଦେବୀ ମାଆଙ୍କ ମନ୍ଦିରକୁ ପୁରା ଦୌଡ଼ିକି ସେଠାରୁ ପଳେଇ ଯାଇଛନ୍ତି। ତ ଲାଲି କହୁଛନ୍ତି, ହେ ଦେବୀ ମା, ଏମିତି କାହିଁକି ହେଲା ମୋ ଆଦି ସହିତ? ମୋ ଆଦିର ଖୁସି ଆସୁ ଆସୁ ସବୁ ତାର ପୁଣି ସବୁ କିଛି ଲୁଟିଗଲା। କାହିଁକି ବାରମ୍ବାର ମୋ ଆଦି ସହିତ ଏମିତି ହେଉଛି? ତ ଛତୁଆ କହୁଛନ୍ତି, ଲାଲି ପ୍ଲିଜ୍, ତୁମେ ସେମିତି ଅଧୈର୍ଯ୍ୟ ହୁଅନି, ଦେଖିବ ମୋ ଆଦି ବାବା ଆଉ ସୁନ୍ଦରୀର କିଛି ବି ହେବନି, ତୁମେ ଧୈର୍ଯ୍ୟ ଧର, ତୁମେ ଧୈର୍ଯ୍ୟ ଧର ଲାଲି। ତ ଲାଲି କହୁଛନ୍ତି, ଛତୁଆ, ମୋ ସୁନ୍ଦରୀ ଠିକ୍ ହେଇଯିବ ନା? କୁହ ଛତୁଆ, ମୋ ସୁନ୍ଦରୀ ଠିକ୍ ହେଇଯିବ ନା? ଛତୁଆ କହୁଛନ୍ତି, ହଁ ଲାଲି, ସେ ନିଶ୍ଚିନ୍ତ ଠିକ୍ ହେଇଯିବ, ଦେଖିବ। ଆଉ ଲାଲି କହୁଛନ୍ତି, ହଁ, ସିଏ ମୋତେ ଡାକିବ, ଲାଲି ମ୍ୟାଡ଼ାମ୍, ଲାଲି ମ୍ୟାଡ଼ାମ୍ କରିକି ପୁଣି ଡାକିବ, ମୋର ବିଶ୍ୱାସ ଅଛି। ତ କହିକି ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ବିକ୍ରାନ୍ତ କହୁଛନ୍ତି, ଜେଜେମା, ମୁଁ ଏବେ ଟିକେ ଆସୁଛି, ଭାଇ କୁଆଡ଼େ ଗଲା ମୁଁ ଦେଖୁଛି କହିକି ସେ ପଳେଇ ଆସିଛନ୍ତି। ଏପଟେ ନତାଶା ବହୁତ ଖୁସି ହେଇଯାଇଛନ୍ତି, କହୁଛନ୍ତି, ସେ ଯାହା ବି ହଉ, ମୋତେ ଲାଗୁଛି ଆଜି ମୁକ୍ତିର ଦି ଏଣ୍ଡ ହେଇଯିବ, ମୁକ୍ତି ଶେଷ ହେଇଯିବ, ମୋ ଲାଗି ଭଲ ହେବ ନା, ଆଦି ଲାଇଫ୍ରୁ ସେ ମୁକ୍ତି ସବୁଦିନ ଲାଗି ପଳେଇବ, ମୋ ଲାଗି ତ ବହୁତ ଭଲ ହେବ କହିକି ନତାଶା ବହୁତ ଖୁସି ଅଛନ୍ତି ମନେ ମନେ। ଏପଟେ ଲାଲି ଛତୁଆ ବହୁତ ଜୋରରେ କାନ୍ଦୁଛନ୍ତି ଆଉ ବିକ୍ରାନ୍ତ ପଳେଇଛନ୍ତି ଖୋଜିବା ଲାଗି ଆଦିତ୍ୟଙ୍କୁ। ଆଦିତ୍ୟ ଦେବୀ ମାଆଙ୍କ ମନ୍ଦିରକୁ ଆସିଛନ୍ତି। ଆସିକି ଦେବୀ ମାଆଙ୍କ ସାମ୍ନାରେ ପୁରା ରାଗିକି ଆସିଛନ୍ତି। ଆସିକି ଦେବୀ ମାଆଙ୍କର ଘଣ୍ଟି ବଜେଇଛନ୍ତି। ବଜେଇକି ଦେବୀ ମାଆଙ୍କୁ ସେ ବହୁତ ଗୁଡ଼ିଏ ପ୍ରଶ୍ନ କରିଛନ୍ତି। କହିଛନ୍ତି, ମୁଁ କେବେ ବି ଏ ମନ୍ଦିରକୁ ତୋ ପାଖକୁ ଆସିନି, କିନ୍ତୁ ଆଜି ଆସିବାକୁ ବାଧ୍ୟ ହେଲି। ତୁ କାହିଁକି ତାଙ୍କ ସହିତ ଏମିତି କରୁଛୁ, କହ ମୋତେ କହିକି ସେ ଦେବୀ ମାଆଙ୍କ ସାମ୍ନାରେ କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।